ମୋବାଇଲ, ଦୁଇଟା ମିକ୍ସଚର, ଦୁଇଟା। ଖାଇକି ଯେଝାର ଯିଏ ବସିକି ପାଠ ପଢ଼। ତ ସାଇକେଲ ଚାବି ଥୁଅ, ପାଗଳ ହେଇଗଲାଣି ସାଇକେଲ ନା। ରାତି ଅଧରୁ ଉଠି ସାଇକେଲ ଚଲେଇବାକୁ ଚାଲିଗଲାଣି। ହଁ, ଜେଜୁଙ୍କୁ କାଲି ସାଇକେଲ ଚାବି ଘୋଷାଡ଼ି ଜେଜେଙ୍କ ହାତ କେତେ ଖଣ୍ଡିଆ ହେଇଛି ଦେଖିଛୁ? ଚାବିଟା ଗୋଟେ ମୋଟର ଖାଇବ। ଜେଜେ ଆସୁନୁ କୁନୁ, ଜେଜେଙ୍କ ହାତ ଖଣ୍ଡିଆ ହେଇନି? ଜେଜେ କାଲି ଯୋଉ ନେଇକି 4ଟା ବେଳେ ସାଇକେଲ ଚଲାଉଥିଲୁ, ଜେଜେ ଚାବି ତୋଠୁ ଛଡ଼େଇଲେ, ତୁ ଘୋଷାଡ଼ି ନେଇଛୁ, ତାଙ୍କ ହାତ ଏଇଠୁ କେତେ ବଡ଼ ଖଣ୍ଡିଆ ହେଇକି ରକ୍ତ ବାହାରିଛି।
ମୁଁ ବିଷୟ ନେଇଯାଇଛି।
ନାଇଁ, ଦେଖିବୁ, ଜେଜେ ଆସନ୍ତୁ ପଚାରିବୁ।
ମୁଁ ତାଙ୍କଠୁ ବିଷୟ ସିଏ ଖୋଲି ନେଇଗଲେ, ଏମିତି ପୁରା ଭିଡ଼ି ଦେଇଛନ୍ତି ଯେ ସିଏ ପୁରା ଲାଖିଛି। ସିଏ ନେଇକି ଚାବିଟା ସାଡେ ଫୋପାଡ଼ି ଦେଲେ, ନେଇକି ବୋଉ ଆଣିକି ମତେ ଦେଲା। ଆଉ ମୁଁ ବିଷୟ
ଖୁଡ଼ି ପଳା। ଆରେ ମା ପଳେଇଲା। ତୁ କଣ ମତେ କବାଟ ଦେଇ ଦଉଛୁ? ହାଁ, ସବୁଦିନ ଗୋଟେ ରୋଲ ଚଲଉଛୁ ତୁ ଯିବୁ ବୋଲି। ଯା, ମୁଁ ଏପଟେ କବାଟ ଦେଇଦେବି, ସେ ଘରେ ପଶିଥା। ଦେଖ, ମୁଁ ଦେଖ ପୋଛିଦେବି। କିରେ, ଇଆଡ଼େ ଆସୁନୁ, ମୁଁ ପୋଛା ହବ ତୋର।
କହିଦେ, ଜେଜେ ଅଛନ୍ତି ମାନେ ମା କୁଆଡେ ଯିବ?
ତୁ ଯା, ବସି ପାଠ ପଢିବୁ ବା। ଆଇଲା ହାରି।
ଫୋନ ଥୋଇଦେ, ଦେଖେ କେତେ ପତେ ଫୋନ ଲଗା ଚାର୍ଜ।
କୁଆଡ଼େ ଯିବୁ ଆ? ଏଇ
ଇଞ୍ଜେକ୍ସନ ନବୁ ଚାର୍ଜ। ମୁଁ କହିବି ମତେ ନ ଦେଇକି।
ମୁଁ ଗୋଟେ ବାଡ଼ି ନ ଆଇଲେ ରିଷି ଏଠୁ ଉଠିକି ଯିବନି। ରିଷି, ତୋର ପାଠ ଦିଆହେଇଛି, କାଲି ମାଡ଼ ଖାଇଥିଲୁ ଟି? ଯାଉନୁ। ଏ ଗୁଗୁ, ଆ, ABCD ଲେଖିବୁ ଆସେ। ଗୁଗୁ, କୁଆଡ଼େ ଚାଲିଲୁ? ସବୁବେଳେ ଗୋଟେ କଣ ବଜାରକୁ ଯାଉଛୁ? ଆ?
ବାଟରେ ଯୋଉ ପଚା ପାଣି ସବୁ ଗଦା ହଉଛି ଛିଲୋ। ଏଇ ଯୋଉ ବାଟରେ ଯୋଉ ଖାଲରେ ଯୋଉ ପଚା ପାଣି ସବୁ ଗଦା।
ତାକୁ କହିବ, ତାକୁ ଗୋଟେ ଇଞ୍ଜେକ୍ସନ କରିଦେବେ, ସେ ଠିକ ସାଇଜ ହେଇକି ଆସିବ।
ଜର ହେଇଯାଇଛି, ଏକାଥରେ ଫୋଡ଼ିଦେଲେ।
ତୁ ଯା ବା, ସେ ପାଠ
କାହିଁକି ଲୋ, କଣ?
କିଛି ହେଇନି, ସେ ରୋଲ ଚଲାଉଛି, କିଛି ହେଇନି, ହଉ ଥାଉ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଥଣ୍ଡା ଯୋଗୁଁ ମୋ ତଣ୍ଟିଟା କେମିତି ଲାଗୁଛି। ଆଉ ହଁ, ଏ ଦୁଇ ଜଣଙ୍କ ଖାଇସାରିଲେ, ଆଉ ଖୁଡ଼ି ଯାଉଛନ୍ତି ବ୍ଲଡ଼ ଦେବା ପାଇଁ, ବ୍ଲଡ଼ ଟେଷ୍ଟ କରିବାକୁ। ଗୁଗୁ ତାଙ୍କ ସାଙ୍ଗରେ ବାହାରିଗଲାଣି। ଆଉ ରିଷି ବି ଜିଦି କରୁଥିଲା ଯିବ ବୋଲି। ଏ ରିଷି ଉପରେ ଗାଡ଼ି ହେଲା ଯେମିତି ରିଷି ବସିଛି, ତଳକୁ ଯାଇଛି, ଯାଉଛି। ସେ ଆସିବ, ତାର ପାଠ ଅଛି। ପାଠ ଯୋଗୁଁ କାଲି ଟ୍ୟୁସନରେ ମାଡ଼ ଖାଇଥିଲା, କିନ୍ତୁ ବୁଝୁନି, ଫେର କହୁଛି, ଜିଦି କରୁଛି, ମୁଁ ଯିବି ହେରି କହୁଛି। ଆଜ୍ଞା।
ଟଙ୍କା ଏମିତି ନେବି ହବନି ତ କିଛି।
ତା ମୁହଁଟା ଭଲ ଟାଇଟ୍ ହେଇଛି, କିଛି ହେବନି, ତା ବାବାଙ୍କୁ କହିଦେବେ। ଚାଲ, ଆଜି ହେଉଛି ନେହାସଙ୍କ ଝିଅ ଗୁଗୁଲ, ତାର ବାର୍ଥଡେ। ଆଉ ହାପି ବାର୍ଥଡେ ବେଟା, ଗଡ଼୍ ବ୍ଲେସ୍ you. ଭଗବାନ ତୋତେ ବହୁତ ଭଲରେ ରଖନ୍ତୁ। ଆଉ ସମସ୍ତଙ୍କୁ ୱିଶ୍ କରିଦେବ। ହଉ, ଆପଣ ଯାଆନ୍ତୁ, ବସି ପାଠ ପଢ଼ିବେ, ମୁଁ ଯାଉଛି ତଳକୁ। ଗୁଗୁ ତ ଗଲା ଖୁଡ଼ିଙ୍କ ସାଙ୍ଗରେ, ଖୁଡ଼ି ଯାଇଛନ୍ତି ବ୍ଲଡ଼ ଟେଷ୍ଟ କରିବାକୁ, ଆଉ ଗୁଗୁ ତାଙ୍କ ସାଙ୍ଗେ ଜିଦି କରିଗଲା। ସବୁଦିନ ତାର ଗୋଟେ ଅଭ୍ୟାସ ବଜାର ଯିବା। ହଉ, ସେ ତ ଗଲାଣି ହେରି। ଆଉ ଗୋଟେ ସକାଳୁ ସକାଳୁ କେତେ ଉତ୍ପାତ କରୁଛନ୍ତି ଏ ଦୁଇଟାକ। ସ୍କୁଲ ଛୁଟି ହେଲେ ମୁଁ ପାଗଳ ହେଇଗଲି। ଯାଉଛି ଖାଇସାରିଲେ ସେ କହୁଛି ମୁଁ ଯିବି ତଳକୁ, ତଳେ ପଢ଼ିବ, ତଳେ ଜମା ବି ପାଠ ପଢ଼ିବନି। ଚାଲିଲେ। ଆମ ଠାକୁର ଯେହେତୁ କଲର୍ ହେବାକୁ ଯାଇଛନ୍ତି, ଆମ ଆସ୍ଥାନ ପୁରା ଫାଙ୍କା। ଆଜି ମହାଷ୍ଟମୀ। ଆସିଲି ଖାଇବା ପାଇଁ। ଖାଇବା ରୁଟି, କ୍ଷୀର, ସନ୍ତୁଳା। ଆଉ ଆଜି କେହି ଖାଇବେନି, କେହି ଖାଇବେନି। ଆଜି ଓଷା ବୋଉ ହେରିକାଙ୍କର, ବୋଉ ଖୁଡ଼ି ହେରିକାଙ୍କର ଓଷା ଆଜି। ସେମାନେ ଖାଇବେ, ପୂଜା ସରିଲେ ଖାଇବେ। ଚାଲ ଆମେ ଖାଇଦେବା, ରୋଷେଇ କ'ଣ କରିବା। ଡାଲି ସିଝିଗଲା, ଆଉ କ୍ଷୀର ବି ଫୁଟିଯାଇଛି, ଆଉ ଭାତ ବି ଏଇଠି ପାଣି ବସେଇ ଦେଇଛି ଇଣ୍ଡକ୍ସନରେ। ପୋଟଳ ଆଳୁ କଷା ହେବ, କଟା ହେଇକି ଥୋଇ ଦେଇଛି। ଆଉ ଯାଉଛି କୁକୁର ଖାଇବାଟା ବନେଇଦେବି, ଖାଇବା ବନେଇଦେବି।
ଯିବି ତାକୁ ପାଠ ପଢ଼େଇବି। ଏବେ ଟାଇମ୍ ହେଇଛି 9ଟା କି 9:30 ହେଇଥିବ। ଆଉ ଟାଇମ୍ କେତେଟା ହେଇଛି? 9ଟା ବାଜିବାକୁ 10 ମିନିଟ୍ ହେଇଛି। ଯାଉ ଚାଉଳଟା ପକେଇଦେବି, ଚାଉଳ ପକେଇଦେବି ଆଉ ଗୁଗୁର ଖାଇବାଟା ବନେଇଦେବି। ଏ ପୋଟଳ ଆଳୁ ଯଦି ହେବ ଭାଜିଦେବି କି ଯିବି ତାଙ୍କୁ ପାଠ ପଢ଼େଇବି। ପାଠ ପଢ଼େଇକି ତାଙ୍କୁ ଗାଧୁଆ ଗାଧି କରି ଖାଇ ଖୋଇ ସାରିଲେ ତାପରେ ଆଉ ରୋଷେଇ। ଗୁଗୁର ଖାଇବା କରିକି ନେଇକି ଆସିଲି ହାରି। ଏବେ ଯାଉଛି ତାକୁ ଟିକେ ପାଠ ପଢ଼େଇଦେବି। ତା ସ୍କୁଲର ବହୁତ ହୋମୱାର୍କ ଦିଆହେଇଛି। ଦେଖ, ରବର ପାଠ ପଢ଼ିବାକୁ ପଡ଼ିବ ବୋଲି ରବର ପେନସିଲ୍ କେଉଁଠି ଲୁଚିଆ ହେଇଛି ଖୋଜୁଛି, ଲୁଚେଇଛି ନିଜେ। ବାହାରିଲା, ବାହାର କର, ଆ ଲେଖି ଆସ। ରୋଷେଇ ବି ଏ ରିଷି, ଏଠି ବସିକି ଘୋଷ। ଶୁଣୁ ମୁଁ କ'ଣ କହୁଛି, ତୁ ଏଇଠି ବସିକି ଘୋଷ, ମୁଁ ତାକୁ ଗାଧେଇ ଦେଇକି ଆସେ, ତାପରେ ତୁ ଯିବୁ ଗାଧେଇବାକୁ। ବସ୍ କହୁଛି, ମୁଁ ସକାଳେ ଦେଖିବି ଆସି ଗାଧେଇବୁ, ଶୁଣିବୁନି। ସାଇକେଲ ପାଗଳ ହେଇଗଲାଣି ଗୋଟେ। ଅନ୍ଧାରୁ ଉଠି ସାଇକେଲ କାହିଁକି ମୋ
ଅନ୍ଧାର ଉଠି ସାଇକେଲ କେମିତି?
ଅନ୍ଧାରୁ ଉଠି ସାଇକେଲ ତୋ ଜେଜେ।
ଆଜି ତ ମୁଁ 7ଟା ବେଳକୁ ଗଲି ଆଉ।
ପାଟିରେ କ'ଣ ପୁରେଇଛୁ?
ତୁ ଗାଧେଇକି ଆସିବାକୁ।
7ଟା ବେଳକୁ ଗଲୁ, 7ଟା ବେଳକୁ ଗଲୁ ତୁ ତ। ମୁଁ ଏଇଠି ଶୋଇଥିଲି, ତୁ ଉଠି କଲର୍ ହେଇକି ଆସିଲି। ଗୋଟେ କଲର୍ ହେଇକି ଆସିଛି, ଆଉ ଗୋଟେ କଲର୍ ହେଇକି ଆସିବ। କବାଟ ଆଉ ଗୋଟେ କଲର୍ ହେଇକି ଆସିବ।
ପଡ଼ିବ ଆଉ ପୁଣି ପଞ୍ଜଳୁ କଲର ଦୁଇଟା ତିନିଟା।
ସେଇ ଠାକୁରଙ୍କ ପାଖରେ ଥୋଇଦିଅ। ମୁଁ ଦେଇଦେବି।
ଦେଇଦେ।
ହଁ, କଲର୍ ହେଇକି ଆସିଲି। ରିଷିକି ପାଠ ସରିଲା। ରିଷି କହିଲେ ଟିକେ ରୁମ୍ଟା ଟିକେ ତୋ ବହିପତ୍ର ସଜଡ଼ା ସଜଡ଼ି କରିଦେ, ଯିବୁ ଖାଇବୁ। ସେ କ'ଣ କଲା, ରୁମ୍ର ସବୁ ଜିନିଷ କାଢ଼ି ତାକୁ ପୋଛାପୋଛି କରି ସଜାଡ଼ି ଦେଇଛି। ଥାକର ଏଇଠି ସବୁ ସଜାଡ଼ି ଦେଇଛି। ଏଇଟା ବି ସହ ଏଇଟା ଟିକେ ଧୂଳି ହେଇଥିଲା, ଯେତେ ପୋଛିଲେ ବି ବାଲି ଲାଗିବନି। ସବୁ ଥାକ ଫାକ ସବୁ ସଜାଡ଼ିଛି। ଛୋଟ ପିଲାଟା ତା ଆଇଡ଼ିଆରେ ସେ ତାର ସଜାଡ଼ିଛି। ସବୁ ଭଙ୍ଗା ଭଙ୍ଗି କରିଦେଇଛି। ବେଡ଼୍ ବି ସଜାଡ଼ି ଦେଇଛି। ତକିଆ ସୋଫା ଏଇଠି ପକେଇଥିଲା ରିଷିଟା ଗୁଗୁ ତାକୁ ଏବେ ବାବା ମେଡ଼ିସିନରେ ଲାଗିଲୁ। ସୋଫାର ସବୁ ସାଇଜ୍ କରିଥିଲା ଗୁଗୁ, ତାକୁ ଏବେ ଜଷ୍ଟ ପଶୁ ପଶୁ ଅଳିଆ କଲା। ଖାଲି ଅସନା କରୁଛୁ କାହିଁକି? ସବୁ ସାଇଜ୍ କରିଦେଇଛି ଏଠି। ବେଲୁନଟା ଏଇଠି ବୁଲୁଥିଲା, ତାକୁ ନେଇ ସେଠି ଟଙ୍ଗେଇ ଦେଇଛି। ସଜଡ଼ା ସଜଡ଼ି କରିଛି। ଆଉ ଗୁଗୁ ମାଷ୍ଟର ଗୁଗୁ ସାର୍ ଏସବୁ ତ ଅସନା କରୁଛନ୍ତି। ମାଡ଼ ଗୋଟେ ଖାଇଲା, ହେଇଠି ବସିଲା। ମାଡ଼ ଖାଇବୁ ତୁ ଖାଲି, ପିଠି ତୋର ଫଟେଇବୁ। ସେ ଜିଦି କରୁ, ସେ ଜିଦି କରୁ, ତୁ ଖାଇବୁ ସେଇଠି ବସ୍ ଚୁପ୍ ସେଇଠି, ସେଇଠି ବସିବୁ। କୁଆଡ଼େ ତାକୁ ନେଲେ ସେଟା ବେଶୀ ଜିଦି, ବେଶୀ ବେଶୀ ଜିଦି କରୁଛି। ଆମେ ତୋର ମୋର ପଳେଇ ଆସୁ, ପଳେଇ ଆସୁ। ଆ ଖାଇବୁ ତୁ। ସେ ପପକର୍ନ ଏଇଖିଣା ନୁହେଁ, ଏବେ କ'ଣ ପପକର୍ନ ଖାଇବା ଟାଇମ୍ କି? ଆଁ?
ଭାତ ସାଙ୍ଗେ।
ଭାତ ସାଙ୍ଗେ ନାଇଁ, ଡାଲି ସାଙ୍ଗରେ। ମୁଁ କହୁଥିଲି ସେ ମୋ ମୁଣ୍ଡ ସେ ଗରମ କଲାଣି, କେତେବେଳୁ ସେ ରଡ଼ି କଲାଣି। ହେଲା, ପାଟି କରନା, ଚୁପ୍ ହେଇକି। ପୋଟଳ ଆଳୁ କଷା ହେଇଯାଇଛି। ଗୁଗୁଟା ଏତେ ଜୋରେ ପାଟି କରୁଛି ଯେ ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କ'ଣ ହେଇଗଲା। ରିଷି ପାଇଁ ଗୁଗୁ ନୁଚିଛି କୋଉଠି। ଏ ପୁଅ କଛେ ଯାଇଥିଲା ତୋ ପାଖକୁ?
ନାଇଁ ତ।
ତତେ ତ କହିକି ଆଇଲି ରିଷି ଗୁଗୁକୁ ଆଣିବୁଟି।
ମିଛୁଆ।
ମିଛୁଆ ନା କ'ଣ? ଦେଖେ କୁଆଡ଼େ ଗଲା।
ଏଇଠି ବା।
ସେ ଦାଦା ସାଙ୍ଗରେ ଆସିଥିଲା, ପାଇପ୍ ନେଇକି ଯାଇଛି। ଏବେ ଆସି ଟାଇମ୍ ହେଲାଣି 3ଟା। ଗୁଗୁ ତାର ଶୋଇଲାଣି। ଏ ପିଲାଟା ଏତେ ବାଜେ ପିଲାଟା, ଜମା ଶୋଇବା କଥା କହୁନି। ଆଉ ଇଏ ତ ଦୋକାନରୁ ଏବେ ଆସିଲେ, 3ଟା ହେଲା, 3ଟାରେ ଆସିଲେ, ଗାଧେଇବାକୁ ଯାଇଛନ୍ତି।
ସକାଳୁ ଯାଇଥିଲେ କେତେଟାରେ? 6ଟା, 6:30ରେ ଯାଇଥିଲେ। ଏବେ ଆସିଲେ 3ଟାରେ ଆସି ଗାଧେଇବାକୁ ଆସିଲେ। ଶୋଇବାକୁ କ'ଣ କରୁଛୁ?
ନା, ମୁଁ ଶୋଇବିନି।
ନ ଶୋଇଲେ ସାଇକେଲ ଚଲେଇବା ନାହିଁ। ମାନେ ସାଇକେଲ ଚଲେଇବା ପାଇଁ ଏଇଟା ପାଗଳ ହେଇଗଲାଣି, ନିଦ ମାଡ଼ୁନି ତାକୁ। ଏଇ ବାବା, ସେ ଯିବା ତଳକୁ, ଅନ୍ଧାର ହେଲାଣି। ଶୀଘ୍ର ସବୁ ଖାଇଥିଲ, କ'ଣ ଖାଇବ ଆସ। ରିଷି ଅଲରେଡ଼ି ଉଠିକି, ରିଷି କି ଶୁଆଉ ଶୁଆଉ ମୁଁ ବି ଶୋଇପାରିଲି। ମୁଁ ଜମା ଶୁଏନି। ରିଷି ଯେହେତୁ ଶୋଇପାରିଲା, ମୁଁ ତା ପାଖରେ, ମୁଁ ନ ଶୋଇଲେ ସେ ଶୋଇବନି। ମୁଁ ଜାଣି ଶୁଣିକି ଗାଲେଇକି ଶୋଉ ଶୋଉ ମୋତେ ବି ନିଦ ହେଇଗଲା, ସିଏ ବି ଶୋଇଲା। ଆଉ ମୁଁ ଉଠିଲି, ସିଏ ଉଠିକି ଗଲା ସାଇକେଲ ଚଲେଇବା, ପାଗଳା ସାଇକେଲ ଚଲେଇବା ପାଇଁ। ଆଉ ଇଏ ଉଠିକି ବସିଥିଲା 4ଟାରେ, 4ଟା ବାଜିଲା ଉଠିକି ବସିଲା। ମୁଁ ଯେମିତି ପାଟି କଲି, ତା ସାଙ୍ଗେ ମୋର କିଏ ଗୋଡ଼େଇବ? ସାଙ୍ଗେ ସାଙ୍ଗେ ଯେମିତି ଶୁଅ ପାଟି ଶୋଇଲା। ଯାଉଛି ତ ସେ ଶୀଘ୍ର ଆଜି ଖାଇ ଦେଇଥିଲେ, ଯାଉଛି ତାଙ୍କୁ ଖୋଇଦେବି, ସେ ଶୋଇବେ, ଟିକେ ବୁଲିବେ। ଆଉ ଆଜି ଆମର ତ ଆଉ ରାତିରେ ରୋଷେଇ ନାହିଁ। ରୋଷେଇ ନାହିଁ କ'ଣ, ଆଜି ଯେହେତୁ ମହାଷ୍ଟମୀ, ଆମର ଦୁଇପଟେ ଭୋଜି ଅଛି। ବଜାର ଦାଦା ହେରିକା, ଆମର ତ ବଜାରରେ ଅଛନ୍ତି ମେମ୍ବର ସମସ୍ତେ ବଜାରରେ, ଆଉ ଏପଟେ ବି ଅଛନ୍ତି। ଆସିବ ଆମର ଜନ୍ତାଳ, ଆସନ୍ତୁ ଖାଇବ। ଜନ୍ତାଳ ଖାଇବୁ? ଆ ଚାଲିଆ, ଜନ୍ତାଳ ଖାଇବ। ଯିବୁନି ତଳକୁ? ଆସ। ଲୋନା, ତୁ ଏତେ ଦିନ ପରେ ଏମିତିଆ କେସ୍ କଲୁ ବାବା, ତୁ ଟଏଲେଟ୍ କରିଦେଲୁ ସେ ବେଡସିଟ୍ରେ। ତୁ ତ ତୁ କେବେ ବି କରନୁ, ଆଜି କ'ଣ କରିଦେଲୁ? ହଁ ବାବୁ, ତତେ ସୁସୁ ଲାଗୁଥିଲା, ତୁ କହିଲୁନି। ସୁସୁ ଏତେ ଦିନ ପରେ ଦେଖ କେତେ ହଇରେ ବୁଢା, ତୁ ସୁସୁ କରିଦେଲୁ ଆଜି। କ'ଣ କଲୁ ତୁ ଦେଖୁନୁ, କ'ଣ ଭାବିକି ତୁ କଲୁ ଟଏଲେଟ୍?
ଭାବିକି ସୁସୁ କରିଦେଇଛି।
ମତେ କାମ ଲଗେଇଲୁ।
ମୁଁ ବାରିପଟ ଛାତରେ କରୁଛି।
ହେଲା, ଜମା ବି କେବେ ବି ସେ ଘରେ ତ ଯେତେ ବି ଟଏଲେଟ୍ ଲାଗୁ କି ଲାଟ୍ରିନ୍ ଲାଗୁ, ସେ କେବେ ବି ଘରେ କରେନି କି ନୁହେଁ। ଏପର୍ଯ୍ୟନ୍ତ ସେ ବର୍ଷକରୁ ତା ଡାଇପର ବନ୍ଦ ହେଲାଣି, ସେ ଡାଇପର ପିନ୍ଧୁନି କେବେ। ମାନେ ବର୍ଷ ପର୍ଯ୍ୟନ୍ତ ସେ କେବଳ ଡାଇପର ପିନ୍ଧିଛି, ତାପରଠାରୁ କେବଳ ଶୋଇଲେ ପିନ୍ଧେ। କିନ୍ତୁ ତାର 14 ମାସ ଠାରୁ ସେ ଆଉ ପିନ୍ଧିବାର ନଥିଲା, ପିନ୍ଧେନି, ଟୋଟାଲି ପିନ୍ଧେନି କି। ହଠାତ୍ ଆଜି ଉଠିଲୁ ବାବା, ଉଠିଲୁ, ଠିଆ ହେଲୁ, ଦେଖୁନା ଆଜି କ'ଣ ଭାବିକି, କ'ଣ ଭାବି ସୁସୁ କରିଦେଲୁ? ଦେଖ, ଚାଲ ଚାଲ, ସେ ହାତ ଫାତ ସବୁ ଧୁଆ ଧୁଇ କରିବୁ, ଅସନା ହେଇଛି। ହଉ, ଉଠି ଯା, ଉଠି ଯା, ଉଠି ଯା, ଆ ମୁଁ ଚେଞ୍ଜ କରିଦେବି। ହ୍ୟାଲୋ, ତତେ ସୁସୁ ଲାଗିଲା ବାବା, କହିଲୁନି। ଦେ ବଦଳ। ହଉ, ତଳକୁ ଠିଆ, ପ୍ୟାଣ୍ଟ ଖୋଲିଦେ। ବଦମାସ। ବର୍ଷା ହବ, ସ୍ମେଲ ହବ। ବାବା ଆସନ୍ତୁ ଆଉ କୁହାହବ। ଆଉ ତୁ ବେଡ଼ରେ କ'ଣ ସୁସୁ କରୁଛୁ? ଆଉ ଏଇଠି ପଇଲା, ଏଇଟା ଭିଜି ଯାଉ। ଏଇଟା ଏଇଠି ପକେଇଥିଲି, ଏଇଟା ଭଲ କି ଭିଜିଗଲେ, ଏଇଟା ଭଲ କି ଭିଜିଗଲେ ଆଉ ଗୋଟେ ବେଡ଼ସିଟ୍ ପକେଇଦେବି। ଆଜି ଭାଇ କେତେ ଇଏରେ ନ କୁହେକି ବେଶୀ ସଜଡ଼ା ସଜଡ଼ି କଥା। ପ୍ୟାଣ୍ଟ କ'ଣ କଲୁ? ଏଇଠି ପକେଇଛୁ? ହଉ, ବଇଛୁ, ବଇଥା। ହଉ, ବେଡ଼ସିଟ୍ଟା ଚେଞ୍ଜ କରିଦେବା। ଆଉ ଟିକେ ଦିଅ। ହେଇଗଲା, ଆମର ଖାଇବାକୁ ଆସିଲା। ଏଇଟା ହେଉଛି ଖେଚଡ଼ି, ଡାଲମା, କ୍ଷୀରି, ଏଇଟା ଖଟା ଆସିଗଲା ଆମର ଦେବୀ ଘରୁ ଖାଇବା ପାଇଁ। ସକାଳୁ ଉପାସ ଥିଲେ, ଚାହା ପିଇକି ଥିଲେ। ଆଉ ଦେବୀ, ଆଉ କ'ଣ ଏଠି ନେଉନା? ଆଉ ଭାରି ଖେଚଡ଼ି ହେଇକା, ଡାଲମା ଦେବି। ଆଉ ହଉ।
ହଉ, ମୁଁ ଯାଉଛି, ପୁଅ ହେରିକା ଉପରେ ଅଛନ୍ତି। ବୋଉ ହେରିକା ସକାଳୁ ସବୁ ଉପାସ ଥିଲେ। ଖାଲି ପୂଜା ସରିଲା ପରେ ଚାହା ଆଉ ଖାଲି ଟିକେ ଚାହା ପିଇଥିଲେ ବୋଧେ, ପଣା ଫଣା କ'ଣ କରିକି ପିଇଥିଲେ କି କ'ଣ। ଏବେ ଭୋଗ ଆସିଲା, ସେମାନେ ଖାଉଛନ୍ତି। ମୋତେ କହିଲେ ଖାଇବା ପାଇଁ, କିନ୍ତୁ ମୁଁ ଏତେ ଶୀଘ୍ର ଖାଇବିନି, ମୋର ଇଚ୍ଛା ନାହିଁ। ଆକ୍ଚୁଆଲି ଗୁଗୁ କହିଲା କ୍ଷୀରି ଖାଇବ, ସେ ଖାଇଲାନି, ତାର ବଳିଲା, ମୁଁ ତାକୁ ଖାଇଲି। ଆଡ଼ୁ ଟିକେ ଟିକେ ଖାଇସାରିଲା ପରେ ଆଉ ଇଚ୍ଛା ନାହିଁ। ମୁଁ ବି ଏତିକି ବେଳୁ, ସେମାନେ ହଁ ଉପାସ ଅଛନ୍ତି, ଏବେ ଖାଇଦେଲେ ଶୋଇବେ। ମୁଁ ମୋର କାମ ଅଛି, ଛୁଆଙ୍କୁ ପାଠ ପଢ଼େଇବି, ଆଉ ଖୁଡ଼ି କ'ଣ କହୁଥିଲେ ତାଙ୍କର ଗୋଟେ କ'ଣ ସିଲେଇ କରିବି। ତ କାମ ସାରିଲେ ଖାଇବି। ଆଉ ଏତେ ଏମାନଙ୍କର ଖାଇବେ, ଶୋଇବେ, ତାପରେ ମୁଁ ଖାଇବି। ମୁଁ ଏତେ ଶୀଘ୍ର ଆସିଲେ ଏମାନଙ୍କୁ ପାଠ ପଢ଼ିବି ଉପରେ। ଗୁଗୁ ଯେଉଁ ଟଏଲେଟ୍ କରିଦେଇଥିଲା ବେଡ଼୍ରେ, ରିସି ତା ସେ ବେଡ଼ସିଟ୍ ଟିକେ କାଢ଼ିକି ଆଉ ବେଡ଼ସିଟ୍ ପକେଇ ସାରିଲାଣି। ବାବା, ସେ ଏ ତକେଇଟା ଦେ।
ଦେ, ସେଇଟା ବି କଢ଼ା ହବ।
ଆରେ, ଏମିତି କାଇଁ କରୁଛୁ?
ସେ ତ ଚକଡ଼ି ଚକଡ଼ି ଦେଇ ସାରିଲାଣି।
ଆଉ ଗୋଟେ କଭର ପକେଇ ଦବୁ। ଏ ସେ ତକେଇକୁ ସେପଟକୁ ରଖ, ସେଇପଟ ସେପଟକୁ ମୁଣ୍ଡ ପଟକୁ ରଖ। ଏବେ ଏମିତି ପକେଇଲେ ଗୁଗୁ ଖାଲି ନଷ୍ଟ କରିବ, ତଳେ ଫୋପାଡ଼ିବ। ସିଧା ପଟେ ରଖ, ସିଧା ପଟେ ରଖ। ଏଇ ବାବା, ଆଣେ ଖାତା, ଆଣେ ପେନ୍ ଆଣେ, ଆଣ। ହଁ, ହେଇଗଲା। ଆଉ ତୋର ଆଉ ଏଇଟା ଗୋଟେ କଭର ପକେଇଦେ। ହେଲା, କଭର ପକେଇଦେ। ଆଉ ତୁ ଆସ, ଦେଖ, ମୁଁ ଜାଣିଛି ପରା ଇଏ ନଷ୍ଟ କରିବ। ଏମାନଙ୍କୁ ଟିକେ ପାଠ ପଢ଼େଇଦେବା।